ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଧାର କାର୍ଡ଼।
क्या गुंडा बनेगा रे तू?
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛୁ ଚମ୍ପାନାଥଙ୍କ ମନ୍ଦିର ପାଖରେ, ଚମ୍ପେଶ୍ୱରର। ସାଙ୍ଗମାନେ, କଇଁଛ ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୋର ଏଇ ଗୋଟିକ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମାଡ଼ ଉଡ଼ିଗଲେ ଏବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଚମ୍ପେଶ୍ୱର। ଚମ୍ପେଶ୍ୱରରେ ଥିବା ଚମ୍ପା ମନ୍ଦିର, ଯେଉଁଟାକି ମହାଦେବଙ୍କ ମନ୍ଦିର ଅଛି। ତ ସେଇଠି ଆମେ ଆସିକି ପହଞ୍ଚି ସାରିଛୁ। ଆପଣମାନଙ୍କୁ ଦେଖେଇବୁ ଯେ ଏଠାରେ ମହାଦେବଙ୍କର ମନ୍ଦିର ସହିତ ଗୋଟେ ଆକର୍ଷଣୀୟ ଜିନିଷ ରହିଛି, ଯେଉଁଟାକି ଆମର ବଡ଼ ବଡ଼ କଇଁଛ। ତ କଇଁଛମାନେ ବିଚରଣ କରୁଛନ୍ତି ପୋଖରୀରେ। ସେ କଇଁଛକୁ ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ। ମାନେ ବହୁତ ସାରା କଇଁଛ ଅଛନ୍ତି, ଯେଉଁଟାକି ବହୁତ ବଡ଼ ବଡ଼ କଇଁଛ। ଚାଲନ୍ତୁ ଦେଖିବା, ଯିବା ମନ୍ଦିର ପରିଦର୍ଶନ କରିବା, ତାପରେ ଯିବା କଇଁଛ ଦେଖିବା। ଆଉ କଇଁଛଙ୍କ ପାଇଁ ବିସ୍କେଟ୍ ବି ଧରିକି ଆସିଛୁ, ବିସ୍କେଟ୍ ପକାଇବା, କଇଁଛକୁ ଦେଖିବା, ଯିବା। ଏବଂ ଆପଣମାନଙ୍କୁ କହି ରଖୁଛୁ କି ଆଜି ଆମର ଜାଣିଥିବେ, ଆମ କୁଟୁମ୍ବରେ ଜଣଙ୍କର ଭାଇର ପୁଅଟିଏ ହେଇଛି, ଯେଉଁଥିପାଇଁ ଆମର ଛୁତିକିଆ। ତେଣୁକରି ମନ୍ଦିର ଭିତରେ ତ ଆମେ ପଶିପାରିବୁନି। ଆପଣଙ୍କୁ ବାହାରୁ ବାହାରୁ ମନ୍ଦିରର ଦୃଶ୍ୟ ଦେଖେଇବୁ, ତାପରେ ଯିବୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ କଇଁଛ ଦେଖିବାର ସମୟ ଆସିଗଲାଣି। ଆମେ ବର୍ତ୍ତମାନ ଭିତରେ ତ ପଶିକି ଯାଇପାରିବାନି ଗେଟ୍ ଭିତରେ, ତ ତେଣୁକରି ଆମେ ଏପଟେ ସାଇଡ଼୍ରେ ବାଟ ଅଛି, ଏପଟେ ପଶିକି ଆମେ ଯିବା। ମନ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମନ୍ଦିରର ପଛପଟେ ପହଞ୍ଚିଗଲୁଣୁ। ତ ଆପଣମାନଙ୍କୁ ଦେଖେଇବୁ। ଆମେ ମନ୍ଦିର ଭିତରକୁ ତ ପଶିବାନି, ଏଇ ଭିତରେ ପଛପଟେ କର କର ଦେଇକି ଯିବା ହାରି ଏବଂ କଇଁଛ ସବୁକୁ ଦେଖିବା। ଆସନ୍ତୁ ଆମ ସହିତ, ବିସ୍କେଟ୍ ବି ନେବା। ମନ ଜୋତା ଖୋଲିବୁ। ନା ନା, ବନ୍ଦ କାହିଁ କରିବୁ? ଟକ ଟକ ବନ୍ଦ କରିବୁ।
ମନ୍ଦିର ଆଜ୍ଞା ସେପଟେ ରହିଲା, ଆମେ ଏଇପଟେ ପଛପଟେ ପଳେଇବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ ମନ୍ଦିର ପାଖ ପଛପଟେ ରହିଥିବା ପୋଖରୀ, ଯେଉଁଠିକି ଆପଣମାନେ ଦେଖିପାରିବେ ବହୁତ ସାରା ବଡ଼ ବଡ଼ କଇଁଛ ଅଛନ୍ତି। ଆପଣମାନେ ମୋ ସାଥିରେ ଆସନ୍ତୁ, ଦେଖନ୍ତୁ। ସାଙ୍ଗମାନେ, କଇଁଛ ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୋର ଏଇ ଗୋଟିକ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ କଇଁଛ।
ମାଛ ବି ବହୁତ ବଡ଼, ଦେଖୁନ କେତେ ମାଛ।
ମାଛ ବି ବହୁତ ସାରା ମାଛ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଗୋଟେ କଇଁଛ ଅଛି, ଏଠି ଆଉ ଗୋଟେ କଇଁଛ, ଏଠି ବି ଗୋଟେ କଇଁଛ, ଏଠି ବି ଗୋଟେ, ଢେର ସାରା କଇଁଛ, ବହୁତ ବଡ଼ ବଡ଼ କଇଁଛ ଆପଣମାନେ ଉପରେ ଦେଖିପାରିବେ। ବାପରେ, ବହୁତ ବଡ଼ ବଡ଼ କଇଁଛ।
ମୋବାଇଲରେ।
ସାଙ୍ଗମାନେ, ଆପଣମାନେ ଆମ ସହିତ ତ ରହିଲେ, କଇଁଛ ବି ଦେଖିଲେ। ଏବେ ଦେଖନ୍ତୁ, ବିସ୍କେଟ୍ ତାଙ୍କ ପାଇଁ ଆଣିଛୁ, ବିସ୍କେଟ୍ ମଧ୍ୟ ପକେଇବୁ। କେମିତି କଇଁଛ ଖାଉଛନ୍ତି ସେଇଟା ବି ଦେଖେଇବୁ। କାହାକୁ ଦେବା ଆଗ? ଏଇଠି ଦେବା, ଦୁଇଟା ଅଛନ୍ତି। ମାଡ଼ ଉଡ଼ି ହେଲେ ତ କଇଁଛଙ୍କର ମାଡ଼ ଉଡ଼ି ଯାହା ହଉ କ୍ୟାପଚର୍ ହୋଇଯାଇଛି। ହେଲେ ତ ହଁ, ମୋତେ ଟିକେ ଦେଖା।
ଦେଖାଉଛି।
ଓ, ବ୍ୟୁଟିଫୁଲ୍ ନା? ତାକୁ ଗୋଟେ ଦେଇଦେବ।
ହୁଁ।
ହେଲା।
ହୁଁ।
ତାକୁ ଗୋଟେ ପକେଇଦେବା। ସେ ଜାଣିପାରିଲାନି ନା? ମାଛ ଗୁରା ବି ଖାଉଛନ୍ତି ଥରେ।
ସବୁ ଖାଇବେ।
ତ ମାଛ ଜମା ମାନୁନାହାନ୍ତି ନା? ସାଙ୍ଗମାନେ, ଏଇ ମନ୍ଦିରର ଗୋଟିଏ ମାନେ ବହୁତ ଭଲ ଗୁଣ ରହିଛି, ମାନେ ଏଇ ପୋଖରୀର ଏ ଗାଁର ଗ୍ରାମବାସୀମାନେ ସ୍ଥିର କରିଛନ୍ତି କୌଣସି ମାଛ କିମ୍ବା କଇଁଛ ମାରିବେ ନାହିଁ। ତେଣୁକରି ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ଢେର ସାରା କଇଁଛ ଆଉ ମାଛ ରହିଛନ୍ତି, ବହୁତ ବଡ଼ ବଡ଼ ବି ରହିଛନ୍ତି କଇଁଛ। ଦେଖା ରେଡ଼ି, ମୋତେ ଦେ, ତୁ ଦେଖ କେମିତି ଖାଉଛନ୍ତି ଦେଖ। କ୍ୟାପଚର୍ କରିଯାଉନୁ। ଏଇ କଇଁଛଟିକୁ ଖାଇବାକୁ ଆମେ ଦେବା, କେମିତି କ୍ୟାଚ୍ କରିକି ଖାଉଛି ଦେଖି। ଚମ୍, ବାह, ବ୍ୟୁଟିଫୁଲ୍। ଦେଖିଲୁ? ଠିକ୍, ଆଗଟାକୁ ଦେବା। ବାह, ବଡ଼ ବଡ଼ ଦେଲେ କେମିତି ଖାଇବେ? ତଳକୁ ଯାଇ ହେଉଛି। ପଳେଇଲେ ରେ, ପଳେଇଲେ ରେ। ପାଣିରେ ପଶିଲା ମାନେ ସାଉଣ୍ଡ ଶୁଭିଲା, ପଳେଇଲେ। ଦେଖି, ଏଗୁଡ଼ା ଗୋଟେ ଲଙ୍ଗ ଜମ୍ପରେ ମାରିବା। ଆଉ ଆଉଛି, ଆଉଛି, ପାହାକୁ ଆସୁଛି। ଦେଖି, ଖାଚା ଦେ, ଆଉ ଗୋଟେ ଦେ। ତା ଉପରେ ଚଢ଼ିକି ଖାଇଲା। ଖାଚା ଦେଲୁ, ଦେଲୁ, ଦେଲୁ। ଭାଙ୍ଗିକି ଦବା। ଏଇଗୁଟାକୁ ଦବା, ଏଟା ବୋଦା କରିକି କହିବା। ସରିଗଲା। ବହୁତ ଖୁସି ଲାଗୁଛି ସାଙ୍ଗମାନେ, କଇଁଛକୁ ଆଜି ଖାଇବାକୁ ଦେଉଛୁ। ଏଟା ବୁଢ଼ା କଇଁଛଟା ବୋଧେ, ନାଇଁ କଣ? କାମୁଡ଼ା କାମୁଡ଼ି କରିବେନି ତ? ଦେଖି, ଏଟା ବୁଢ଼ା କଇଁଛଟା ଯାଇପାରୁନି। ଏଇଟା ଦବା। ଟର୍ଚ ଟିକେ କରିବା କଇଁଛକୁ।
ଜୟ ଜଗନ୍ନାଥ ପ୍ରଭୁ। ଓହୋ, ଭୟ ଲାଗୁଛି, କାମୁଡ଼ା କାମୁଡ଼ି କରିଦେବ। ଓ ରେଡି। ଭରା ମାଛ ନା? ଏଠି ଗୋଟେ କଇଁଛ ପଡୁଛି ରେ। ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ଏହା ହେଉଛି ମନ୍ଦିରର ପାର୍ଶ୍ୱ ଭାଗ, ପଛପଟ। ପଛପଟେ ଗୋଟେ ସୁନ୍ଦର ପୋଖରୀ, ପୋଖରୀ ଭିତରେ ସୁନ୍ଦର ମାଛ, ମାଛମାନଙ୍କ ପାଖରେ ସୁନ୍ଦର ସୁନ୍ଦର କଇଁଛ। ଏଠି ମନ ଭିଡ଼ିଓ କରିବାରେ ବ୍ୟସ୍ତ। ମୋବାଇଲରେ ଟିକେ ଭିଡ଼ିଓ କର, ନିହାତି ଅପଲୋଡ଼ କରିବା। ବଢ଼ିଆ ଆସୁଛି ମୋବାଇଲ।
ନାଇଁ, ମୁଁ ଏମିତି କରୁଛି, ଗୋଟେ ଦେଖେଇବି ମୋବାଇଲ।
ହଉ, ଏବେ ଟିକେ ମୋବାଇଲରେ ଆମେ ବର୍ତ୍ତମାନ ଭିଡ଼ିଓ କରିବାକୁ ବାହାରିବା। ଗୋଟେ ପୋକଟେ ପଶିଗଲା ବୋଧେ ନାଗରେ। ସାଙ୍ଗମାନେ, ବର୍ତ୍ତମାନ ମୋବାଇଲରେ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଦେଖେଇବୁ କଇଁଛର ଭ୍ୟୁ। ଦେଖନ୍ତୁ, ଆମ ପଛପଟେ କଇଁଛ ସବୁ। ମନ ପକେଇବାରେ ବ୍ୟସ୍ତ ବିସ୍କେଟ୍। ମୋତେ ଟିକେ ଦେ। ଡାଇରେକ୍ଟ ଏଟା ତା ଫେସ୍କୁ ପକେଇବା, ସେ କେମିତି ଖାଉଛି ତାକୁ ଦେଖିବା। ବଢ଼ିଆ, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଆଉ ଗୋଟେ ଖା, ଆଉ ଗୋଟେ ବିସ୍କେଟ୍ ତ ଆଗରେ ପଡ଼ିଛି। ପୁରା ବୁଢ଼ା କଇଁଛ। ଏଇଠି ଗୋଟେ ବଢ଼ିଆ ୟଙ୍ଗ କଇଁଛଟେ ଆଇଛି, ଦେଖା ଏଇଠି ଦେଖି। ଓହୋ, ଏଇଠି ଗୋଟେ ଛୋଟିଆ କଇଁଛଟେ, ଏଇଟା ତାଙ୍କ ଭାଇ ଫାଇ ବୋଧେ ହବ। ଦେଖା, ଏଇଠି ଏଇଠି, ଏପଟେ ବାଁ ପଟେ ପଡ଼ିଛି ରେ। ଏଇଠି ଏଇଠି ଏଇଠି। ଓହୋ, ଦେଖା ତୁ ତୋ ଏଇଟା। ବଢ଼ିଆ ସୁନ୍ଦର ଲାଗୁଛି କଇଁଛମାନଙ୍କୁ ଦେଖିଲେ। ମୁଁ ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ। ଏଠି ବି ଗୋଟେ କଇଁଛ ସାଙ୍ଗମାନେ ପହଁରୁଛି। ବାহ, ସାପ ଭଳିଆ ମୁଣ୍ଡ ହେଇଛି ତାଙ୍କର ସବୁ। ମାଛ ବି ଭରା ନା? ମନ ଉଠେଇ କୁମ୍ଭୀରଙ୍କୁ, ସରି, କଇଁଛକୁ ବିସ୍କେଟ୍ ଦେବାରେ ବ୍ୟସ୍ତ। କଇଁଛମାନେ ବି ଜମ୍ପ କରି ଖାଇବାରେ ବ୍ୟସ୍ତ। ଏଠି ଦୁଇଟା କଇଁଛ ଅଛନ୍ତି, ବଡ଼ ବଡ଼ କଇଁଛ, ବୃଦ୍ଧ କଇଁଛ ବୋଧେ ମୋତେ ଲାଗୁଛି। ସେମାନେ ହଲି ପାରୁନାହାନ୍ତି, କୁଆଡ଼େ ଯାଉନାହାନ୍ତି, ପାହାଚରେ ବସୁଛନ୍ତି। ସେ ଜାଣିଛନ୍ତି ଲୋକମାନେ ଏଠି ଆସିକି ଖାଇବା ପକାଉଛନ୍ତି, ଆମେ ଖାଇବୁ। ବହୁତ ବଡ଼ କଇଁଛଟା ଆଜ୍ଞା ଏଇଟା। ବିସ୍କେଟ୍ ଆମର ସରିଯାଇଛି, ତଥାପି ଲାଷ୍ଟ ବିସ୍କେଟ୍ ଗୁଡ଼ା ପକାଇ ଦେଇଛନ୍ତି।
ମାଛ
କ'ଣ ଦେଖିବୁ କଇଁଛ। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛୁ ଚମ୍ପାନାଥଙ୍କ ମନ୍ଦିର ପାଖରେ ଚମ୍ପେଶ୍ୱରର, ଏବଂ କଇଁଛକୁ ଆମେ ଦେଖିଲୁଣି, ଆପଣମାନଙ୍କୁ ମଧ୍ୟ ଦେଖାଇ ସାରିଲୁଣି। ଏବେ ଦେଖିବା ଗୋଟେ କଇଁଛ କେତେ ବଡ଼ ସାଇଜ୍ର, ସେଇଟା ଆପଣଙ୍କୁ ଜଣେଇବାକୁ ଯାଇକି ହାଲକା ଭାବରେ ଟିକେ ହାତରେ ମାପିଲା ଭଳିଆ, ମାନେ ଦେଖେଇଲା ଭଳିଆ ଆପଣଙ୍କୁ ଜଣେଇବୁ। ଦେଖ, ମୁଁ ଭାବିଥିଲି ଏଇ କଇଁଛଟାକୁ ଟିକେ ହାତରେ ଟଚ୍ କରିକି ଦେଖେଇବି ବୋଲି, କିନ୍ତୁ ତା ପାଖରେ ଆସିକି ବଡ଼ ବଡ଼ କଇଁଛ ଗୁଡ଼ା ଆସିକି ପହଞ୍ଚିଗଲେଣି। ଭୟ ବି ଲାଗୁଛି, ତଥାପି ଭୟର ସହିତ ଟିକେ ଆପଣମାନଙ୍କୁ ଜଣେଇବା ପାଇଁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ ଆଜ୍ଞା, କେତେ ବଡ଼ କଇଁଛ, ପାଖାପାଖି ହାତେ ରହିବ ଚଉଡ଼ା, ହାତେ ଦେଢ଼ ହାତେ ଲମ୍ବା କି 2 ହାତେ ଲମ୍ବା। ଦେଖିପାରୁଥିବେ ଆପଣମାନେ ନିଶ୍ଚିତ ଭାବରେ। ପହଁରିକି ପଳେଇଲା କଇଁଛଙ୍କର ମାଡ଼ ଗୁଡ଼ିଏ ଏଠି ହେବାର ସମ୍ଭାବନା ଅଛି। ସାମ୍ନାସାମ୍ନି ହେଇଯାଇଥିଲେ କଇଁଛ ଯୋଡ଼େ। ସାଙ୍ଗମାନେ, ଦୁଇ ପଟେ ଦୁଇଟା ବୃଦ୍ଧ କଇଁଛ ଅଛନ୍ତି, ସେ ଦୁଇ ଜଣ ଯାକୁ ଆମେ ଟଚ୍ କରିକି ଆପଣମାନଙ୍କୁ ଦେଖେଇବା, ଗୋଟେ ଭଲ ଲାଗିବ ଦେଖିବାକୁ। ଦେଖ, ଗୋଟିଏ ଫ୍ରେମ୍ରେ ଦେଖିଲୁ ତ?
ହୁଁ।
ଗୋଟେ